4 ମାସର ଛୁଆକୁ ଧରି ବାପା ବୁଲୁଛି ଘରକୁ ଘର, ଆଉ କହୁଛି ମୋ ପୁଅକୁ ରଖ ବାବୁ, କିଛି ଟଙ୍କା ଦିଅ, ନହେଲେ ଭୋକ ଉପାସରେ ସେ ଛୁଆଟା ବି ଚାଲିଯିବ। ଖାଲି ସେତିକି ନୁହେଁ, ଟଙ୍କା ମିଳିଲେ ମୋ ସ୍ତ୍ରୀକୁ ଭଲ କରିବି। କିନ୍ତୁ ମା ଚାହୁଁନି ଅନ୍ତଫାଡି ଜନ୍ମଦେଇଥିବା ଛୁଆଟା ବିକ୍ରି ହୋଇଯାଉ ବୋଲି। ଗରିବୀର ଏ ବିକଳ ଚିତ୍ର ଦେଖିଲେ ସତରେ ଆପଣଙ୍କ ଆଖି ବି ଓଦା ହୋଇଯିବ। ସତେ ଯେମିତି ଅଭାବୀ ପିଛା ଛାଡୁନି ଏମାନଙ୍କର। ତା ଉପରେ ଘରେ ଅସୁସ୍ଥ ପତ୍ନୀ। ଏଭଳି ସ୍ଥିତିରେ 4 ମାସର କଅଁଳ ଶିଶୁପୁତ୍ରକୁ ଧରି ବିକିବା ପାଇଁ ବାପା ଦୁଆର ଦୁଆର ବୁଲିବା ଘଟଣା ଏବେ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ଅଭାବନୀୟ ଘଟଣା କେନ୍ଦୁଝର ଉପକଣ୍ଠ ଶଙ୍କରପୁର ଗ୍ରାମରେ ଦେଖିବାକୁ ମିଳିଛି।
ମା ଭଲ ନୁହେଁ ବୋଲି ମୁଁ ବିକିତେ ଚାହୁଁଥିଲି। ଆଉ
ମାର କ'ଣ ଅସୁବିଧା ହେଇଛି? ତମ କେତେଟା ଛୁଆ କ'ଣ?
ତାଙ୍କର ଦେହ ପୁରା ଶୁଖିଯାଇଛି, ଦୁର୍ବଳ ଅଛନ୍ତି। ଆଉ ମୁଁ ଖଟିଲେ ଖାଉଛି, ନହେଲେ ନାହିଁ। ଆଉ ଏମିତି ଲକ୍ଷେ ପାଖାପାଖି ବିକିଦେବି କହୁଥିଲି। ଆଉ
କେତେ ଟଙ୍କା ହେଇଥିଲେ ବିକ୍ରି କରିଥାନ୍ତ?
ଏମିତି ଲକ୍ଷେ ଭିତରେ।
ଖବର ମୁତାବକ ଶଙ୍କରପୁରର ମୁନା ମୁଣ୍ଡାଙ୍କ ପତ୍ନୀ ଏକ କନ୍ୟା ସନ୍ତାନ ଜନ୍ମ ପରେ ପିଲାକୁ ଛାଡ଼ି ଅନ୍ୟ ପୁରୁଷର ହାତ ଧରି ପଳାଇଗଲେ। ଶିଶୁକନ୍ୟାର ଲାଳନ ପାଳନ ପାଇଁ ମୁନା ଦ୍ୱିତୀୟ ବିବାହ କରିଥିଲେ ବି ପତ୍ନୀ ଅଜଣା ରୋଗରେ ପ୍ରାଣ ହରାଇଲେ। ଫଳରେ ମୁନା ତୃତୀୟ ବିବାହ କଲେ। କିନ୍ତୁ ଏ ସଂସାର ବି ମୁନାଙ୍କ ପାଇଁ ସହଜ ହେଲାନି। ତୃତୀୟ ପତ୍ନୀ 4 ମାସ ତଳେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ ବି ଅଭାବ ଅନଟନ ଯୋଗୁଁ ଛୁଆ ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ। ଏପଟେ ପତ୍ନୀ ମାରାତ୍ମକ ଲିଭର ରୋଗରେ ପୀଡ଼ିତ। ଫଳରେ ଠିକ୍ ଭାବେ ଛୁଆମାନଙ୍କର ଲାଳନ ପାଳନ କରିପାରୁନାହାନ୍ତି। ଏମିତି ପରିସ୍ଥିତିରେ 4 ମାସର ଶିଶୁପୁତ୍ର ପୃଷ୍ଟିହୀନତାର ଶିକାର ହେବା ପୂର୍ବରୁ ଅନ୍ୟ ହାତକୁ ଟେକିଦେବାକୁ ଚିନ୍ତା କଲେ ବାପା। କିନ୍ତୁ ଛୁଆକୁ ବିକିବାକୁ ରାଜି ନଥିଲା ମା।
ତମକେ ବଞ୍ଚେଇବି ବୋଲି କହୁଥିଲେ, ମୁଁ ବିକିଦେଲି ନାହିଁ।
ଆଚ୍ଛା।
ଏତେ କଷ୍ଟରେ ଜନ୍ମ କରୁଛି, ଆଉ ଏମିତି ବେମାର ପଡ଼ିଛି। ଆଉ ମୁଁ ତ ଜାଣିପାରୁତେ ନାହିଁ କେମିତି ହେଇଛି। ପାଣି କାଢ଼ିଲେ ପେଟରୁ।
ହୁଁ। ତାପରେ ଏଇ ଯୋଉ
ହଁ, ଛାତି ପାଖରେ ବି କାଟିଲେ।
ହୁଁ।
ଗୁରୁବାର ଗାଁରେ ବୁଲି ପିଲା ବିକିବି ବୋଲି କହିବା ପରେ ଏ ଖବର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନିକଟରେ ପହଞ୍ଚିଥିଲା। ସେ ସଙ୍ଗେ ସଙ୍ଗେ ପଦକ୍ଷେପ ସ୍ୱରୂପ ଶିଶୁ ମଙ୍ଗଳ ସମିତିର ସଦସ୍ୟଙ୍କୁ ନେଇ ତୁରନ୍ତ ଶଙ୍କରପୁରରେ ପହଞ୍ଚିଥିଲେ। ଘଟଣାର ଅନୁଧ୍ୟାନ କରି ମୁନାଙ୍କୁ ବୁଝାସୁଝା କରିବା ସହ ସ୍ତ୍ରୀର ଚିକିତ୍ସା କରାଇବା ପ୍ରତିଶ୍ରୁତି ଦେବା ପରେ ମୁନା ପିଲା ବିକ୍ରିରୁ କ୍ଷାନ୍ତ ହୋଇଥିଲେ, ଯାହାଫଳରେ ଏକ ନିଷ୍ପାପ ଶିଶୁ ବିକ୍ରି ହେବାରୁ ବଞ୍ଚିଯାଇଛି।
ପ୍ରଥମେ ଆମକୁ DCPO phone କରି କହିଲେ ଯେ ଶଙ୍କରପୁର ଗ୍ରାମରେ ଜଣେ ବ୍ୟକ୍ତି ତାଙ୍କର 4 ମାସର ଶିଶୁପୁତ୍ରକୁ, ତାଙ୍କର ସ୍ତ୍ରୀର ବହୁତ ଦେହ ଖରାପ ଥିଲା ଆଉ ତାଙ୍କର ଚିକିତ୍ସା ପାଇଁ ତାକୁ ବିକ୍ରି କରିଦେବା ପାଇଁ ବସିଛନ୍ତି ବୋଲି ଆମେ ଖବର ପାଇଲୁ। ଏବଂ ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଯାଇଥିଲୁ ସେଇ ଶଙ୍କରପୁର ଗାଁକୁ ଏବଂ ତାଙ୍କୁ ତୁରନ୍ତ ସେଠୁ ଧରିଥିଲୁ ଯେ ନା ତାଙ୍କୁ ବୁଝାସୁଝା କରିଥିଲୁ। ଏବଂ ବୁଝାସୁଝା କଲା ପରେ ସେ ଏବେ ମନସ୍ଥ କରିଛନ୍ତି ଯେ ନା ତାଙ୍କ ପୁଅକୁ ସେ ମାନେ ବିକ୍ରି କରିବେନି ଏବଂ ତାଙ୍କ ସ୍ତ୍ରୀର ସେ ଟ୍ରିଟମେଣ୍ଟ କରିବେ, ଆଉ ଆମେ ବି ତାଙ୍କ ଟ୍ରିଟମେଣ୍ଟ କରିବା ପାଇଁ ତାଙ୍କୁ କିଛି ସାହାଯ୍ୟ କରିବୁ ବୋଲି କହିଛୁ। ତାପରେ ତାଙ୍କର ଯଦି କିଛି ଅସୁବିଧା ହୁଏ, ତାପରେ ସେ ଆମକୁ କହିଛନ୍ତି ଜଣେଇବେ ବୋଲି। ଆଉ।
କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।